ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଢ଼ିବା ଅରୁଣ ଶ୍ରେଣୀର ଇଂଲିଶ। କ'ଣ ପଢ଼ିବା? ଇଂଲିଶର ଆମର ଗୋଟେ କନଭରସେସନ୍ ଅଛି, ସେ କନଭରସେସନ୍ ଟୁଟା ଆଜି ଆମେ ପଢ଼ିବା। Page number 25, conversation 2. Show me your hand. Show, ପିଲାମାନେ, ତୁମେ ଜାଣିଛ ଶୋ ମି your hand ମାନେ ତୁମ ହାତ ଦେଖେଇବ। ଶୋ ମି your hand ମାନେ କ'ଣ? ତୁମ ହାତ ଦେଖେଇବ। Show me your leg. ପିଲାମାନେ କ'ଣ କରିବ? ଶୋ ମି your leg ମାନେ କ'ଣ? ତୁମ ଗୋଡ଼ ଦେଖେଇବ। ଶୋ ମି your I ମାନେ କ'ଣ? ତୁମ ଆଖି ଦେଖେଇବ। Touch your ear. Touch ମାନେ କ'ଣ? ଛୁଇଁବ। Your year ମାନେ ତୁମର କାନକୁ ତୁମେ ଛୁଇଁବ। Touch your nose. Nose ମାନେ କ'ଣ? ନାକ। ଟଚ୍ ମାନେ କ'ଣ? ଛୁଇଁବା। ଟଚ୍ your nose, ତୁମ ନାକକୁ କ'ଣ କରିବ? ତୁମେ ଛୁଇଁବ। Touch your foot. Touch your ମାନେ କ'ଣ? ତୁମେ ତୁମର ଫୁଟ୍ ମାନେ ପାଦ, ତୁମେ ତୁମର ପାଦକୁ ଛୁଇଁବ। Show me your teeth. Show ମାନେ କ'ଣ? ଦେଖେଇବ, ତୁମ ଦାନ୍ତ ଦେଖେଇବ। ଦେଖ, ଏମିତି ତୁମର ଦାନ୍ତ ଅଛି ନା ନାହିଁ, ସେ ଦାନ୍ତ ତମେ ଦେଖେଇବ। Show me your finger. Finger ମାନେ କ'ଣ? ଆଙ୍ଗୁଠି। ତୁମ ଆଙ୍ଗୁଠି ତମେ ଦେଖେଇବ, ଦୁଇ ହାତରେ ଦେଖେଇବ। ହେଲା। Close your eye. Close ମାନେ କ'ଣ? ବନ୍ଦ କରିବ। ତୁମ ଆଖି କ'ଣ କରିବ? ବନ୍ଦ କରିବ। Open your mouth. Open ମାନେ କ'ଣ କରିବ? ଖୋଲିବ। Open your mouth, ତୁମ ପାଟି ଖୋଲିବ। Show me your nail. Show ମାନେ କ'ଣ? ଦେଖେଇବା। କ'ଣ ଦେଖେଇବ ନା ତୁମ ନଖ ଦେଖେଇବ। ହେଲା ତ ପିଲାମାନେ, ଏଇଭଳି ଭାବରେ ତୁମେ ସବୁ ମନେ ରଖିବ। କ'ଣ ନା ଶୋ ମି your hand ମାନେ ତୁମ ହାତ ଦେଖେଇବ, ଶୋ ମି your leg ମାନେ ତୁମ ଗୋଡ଼ ଦେଖେଇବ, ଶୋ ମି your I ମାନେ ତୁମ ଆଖି ଦେଖେଇବ, ଟଚ୍ your year ମାନେ କାନକୁ ଛୁଇଁବ, ଟଚ୍ your nose ମାନେ ନାକକୁ ଛୁଇଁବ, ତୁମ ନାକକୁ, ଟଚ୍ your foot ମାନେ ତୁମ ପାଦକୁ ଛୁଇଁବ, ଶୋ ମି your teeth ମାନେ ତୁମ ଦାନ୍ତ ଦେଖେଇବ, ଶୋ ମି your finger ମାନେ ତୁମ ଆଙ୍ଗୁଠି ଦେଖେଇବ, କ୍ଲୋଜ୍ your I ମାନେ ତୁମ ଆଖି ବନ୍ଦ କରିବ, ଓପନ୍ your mouth ମାନେ ପାଟି ଖୋଲିବ, ଶୋ ମି your nail ମାନେ ତୁମ ନଖ ଦେଖେଇବ। ଏଠି କହିଛି say one word for a letter. Say one word for ମାନେ ଏଇ ଏଫ୍ରେ ଦେଇଛି, ଗୋଟେ ୱାର୍ଡ଼ ଲେଖ। ଏଫ୍ରେ କ'ଣ ଅଛି? ଆମେ ଏଫ୍ରେ ପଢ଼ିଛେ କ'ଣ? ଫିସ୍, ଫ୍ୟାନ୍, ଫ୍ରଗ୍ ଆମେ ପଢ଼ିଛେ ନା? ତ ଏଫ୍ରେ କ'ଣ ଲେଖିବା? F for fish, F I S H, fish. Fish ମାନେ ମାଛ। ତାପରେ 2 number G for, G for କ'ଣ? ଗନ୍ ଅଛି, ଗୋଟ୍ ଅଛି, ତ ଆମେ କ'ଣ ଲେଖିବା? Gun, G U N, gun. Gun ମାନେ ବନ୍ଧୁକ। ତାପରେ 3 ନମ୍ବର ଏଚ୍ ଫର୍ କ'ଣ? ଏଚ୍ ଫର୍ ହେନ୍, ହେନ୍ ଲେଖିବ। ତାପରେ I for ice cream. ପିଲାମାନେ, ଏଠି ଦେଖ, ସର୍କଲ୍ ଦ ଗିଭେନ୍ ଲେଟର୍। ଏଠି ଯେଉଁ ଅକ୍ଷର ଦେଇଛି, ଲେଟରଟି ଦେଇଛି, କ'ଣ ଦେଇଛି ଆମର? ଦେଖ, ଏଫ୍ ଜି ଏଚ୍ I ଦେଇଛି। ତାକୁ କ'ଣ କରିବା? ଏଇ ଧାଡ଼ି ଭିତରେ କେଉଁଠି ଅଛି ତାକୁ ଆମେ ଗୋଲ ବୁଲେଇବା। ଦେଖ, ଏଫ୍ ଏଇଟା ହେଉଛି ଏଫ୍ ନା, ଏଇ ଅକ୍ଷର ଯେଉଁଠି ଥିବ ତାକୁ ଆମେ ଗୋଲ ବୁଲେଇବା। ଏଫ୍ ଏଇଟା ତ ଆମର ଦେଖିବ ଏ ଅଛି, ବି ଅଛି, ଇ ଅଛି, ଏଫ୍। ତ ଆମର ଏଇ ଲେଟର କେଉଁଠି ଅଛି? ଏଇଠି ଅଛି। ତ ଆମେ ୟାକୁ କ'ଣ କରିବା? ୟା ଚାରିପଟେ ଗୋଲ ବୁଲେଇବା। ପିଲାମାନେ ବୁଝିପାରିଲ? ତାପରେ ଦେଖ ତଳେ କ'ଣ ଅଛି? ଏଫ୍ ପରେ ଜି। ଦେଖ, ଜି କେଉଁଠି ଅଛି ଧାଡ଼ି ଭିତରେ? ତ ଜି ଯେଉଁଠି ଦେଖିବ ତାକୁ ଆମେ ଗୋଲ ବୁଲେଇବା। ଜି ଏମିତି ଦେଖ, ବି ଏଫ୍ ଜି। ତ ଆମର ଏଇଟା କ'ଣ? ଜି। ଜିକୁ ଆମେ ଗୋଲ ବୁଲେଇବା। ଏଇଟା ହେଉଛି ଏଚ୍, ତ ଆମେ ୟାକୁ ଗୋଲ ବୁଲେଇବା ନାହିଁ। ଏଇଟା ହେଉଛି କ'ଣ? ଏଚ୍। ଦେଖ, ଏଚ୍ କେଉଁଠି ଅଛି? ତ ଆମେ ତା ଚାରିପଟେ ଗୋଲ ବୁଲେଇବା। ଏମ୍ ଏଚ୍ ବି ସି। ତ ଆମର ହେଉଛି ଏଇଟା ହେଉଛି ଏଚ୍, ତ ଆମେ ୟା ଚାରିପଟେ ଆମେ ଗୋଲ ବୁଲେଇବା। ଏଇଟା ହେଉଛି I. ଦେଖ, ଡି କେଉଁଠି ଅଛି? ଏଇଟା ହେଉଛି ଡି ଇ I L. ତ ଆମର ଆଇ ହେଉଛି ଏଇଟା, ତ ଆମେ ୟା ଚାରିପଟେ ଗୋଲ ବୁଲେଇବା। ପିଲାମାନେ, ଏଇଭଳି ଭାବରେ ତୁମେ given the circle letter, given the circle ଆମେ କରିବା। Write letters from A to I. ଦେଖ, ଆମେ ଏଇଠି ଲେଖିବା କ'ଣ? ଏ ଠାରୁ ଆଇ ପର୍ଯ୍ୟନ୍ତ ଏ ବି ସି ଲେଖିବା। ତ ଆମେ ଏଇଠି କ'ଣ ଲେଖିବା? ଏ, ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ ଇ, ଇ ପରେ ଏଫ୍, ତାପରେ ଜି, H, I. ପିଲାମାନେ, ଏଇଭଳି ଭାବରେ ତୁମେ ଏଇ ହୋମୱାର୍କଟି କରିକି ଆଣିବ। ତାପରେ ଲେଖା ହେଇଛି, write the capital letters from F to I C W. ଦେଖ, ଏଠି ଏଫ୍ ଲେଖା ହେଇଛି, ତ ଆମେ କ'ଣ ଲେଖିବା? ଡାକି ଡାକି ଲେଖିବା F, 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 F। ଏଇଭଳି ଭାବରେ ଆମେ ଡାକି ଡାକି ଲେଖିବା କ'ଣ? ଏଫ୍। ତାପରେ ଏଠି ଦେଖ, ଜି ଲେଖା ହେଇଛି, ତ ଆମେ ଜି ଶିଖିଛେ ନା? ଆମେ ଏଠି କ'ଣ ଲେଖିବା? G, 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 G। ଡାକି ଡାକି ଆମେ ଜି ଲେଖିବା। ତାପରେ ଏଠି ଦେଖ, ଏଚ୍ ଲେଖା ହେଇଛି, ତ ଆମେ କ'ଣ ଲେଖିବା? H, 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 H। ଆମେ ଡାକି ଡାକି ଲେଖିବା। ଏଠି କ'ଣ ଲେଖା ହେଇଛି? I ଲେଖା ହେଇଛି। I, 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 I। ଆମେ ଡାକି ଡାକି ଏଇଭଳି ଭାବରେ ଲେଖିବା। ତାପରେ ଦେଖ, ହୋମୱାର୍କ ବି ସେମିତି ଦେଇଛି। ଏଫ୍ ଦିଆହେଇଛି, ଏଫ୍ ଆମେ ଡାକି ଡାକି ଲେଖିବା। ଜି ମଧ୍ୟ ଡାକି ଡାକି ଲେଖିବା। ଏଚ୍ ବି ଡାକି ଡାକି ଏଇଭଳି ଭାବରେ ଲେଖିବା। ଆଇ ମଧ୍ୟ I, I, I ଏଇଭଳି ଭାବରେ ଆମେ ଲେଖିବା, ବହିରେ ଲେଖିବା। Match the letters with the related picture. ମାନେ ଏଇ ଯେଉଁ ଲେଟର୍ ଅଛି, ଏଇ ଯେଉଁ ABCD ଅଛି, ଆମେ ଏଇ ABCD ସହିତ ଏଇ ଯେଉଁ ଛବିକୁ ଆମେ ଗାର ଟାଣିବା। ଆମେ ଜାଣିଛେ ନା, ଜି ଫର୍, ଜି ଫର୍ରେ କ'ଣ ଅଛି? ଗନ୍ ଅଛି, ତାପରେ ଗୋଟ୍ ଅଛି। ତ ଆମେ ସବୁ ୱାର୍ଡ଼ ଶିଖିଛେ। ତ ଜି ଫର୍ ଆମର କ'ଣ ଅଛି? ଜି ଫର୍ ଏଇଟା ହେଉଛି କ'ଣ? ଘୋଡ଼ା। ଘୋଡ଼ାକୁ ଇଂଲିଶରେ କ'ଣ କହନ୍ତି? ହର୍ସ କହନ୍ତି। ଏଇଟା ହେଉଛି କ'ଣ? ମାଛ। ମାଛକୁ ଆମେ ଇଂଲିଶରେ କ'ଣ କହୁ? ଫିସ୍। ଏଇଟା ହେଉଛି କ'ଣ? ଛେଳି। ଛେଳିର ଛବି, ତ ଆମେ ୟାକୁ କ'ଣ କହିବା? ଗୋଟ୍। ତାପରେ ଏଇଟା ହେଉଛି କ'ଣ? ହାତୀ। ହାତୀକୁ ଆମେ କ'ଣ କହିବା ଇଂଲିଶରେ? ଏଲିଫ୍ୟାଣ୍ଟ। ଏଇଟା ହେଉଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍କୁ ଆମେ ଆଇସ୍କ୍ରିମ୍ କହୁ। ତ ଆମର କ'ଣ ଜି ଫର୍ କ'ଣ ଅଛି? ଜି ଫର୍ ଗୋଟ୍। ଗୋଟ୍ ସହିତ ଆମେ ଏଇ ଛେଳି ସହିତ ଗାର ଟାଣିବା। ତାପରେ ଦେଖ, ଏଇଠି ଏଚ୍ ଅଛି। ଏଚ୍ ଫର୍ ଆମେ କ'ଣ ଶିଖିଥିଲେ? ଏଚ୍ ଫର୍ ଅଛି ହର୍ସ। ହର୍ସକୁ ଆମେ ବା ଘୋଡ଼ାକୁ ଆମେ ଗାର ଟାଣିବା। ଆଇ ଅଛି। I for ଆମେ କ'ଣ ଶିଖିଥିଲେ? Ice cream, iron. ତ ଆମେ ଦେଖ, କେଉଁଠି ଆଇସ୍କ୍ରିମ୍ ଅଛି? ଆଇସ୍କ୍ରିମ୍ ସହିତ ଏ ଆଇକୁ ଆମେ ଗାର ଟାଣିବା। ଦେଖ, ଏଠି ଏଫ୍ ଅଛି। ଏଫ୍ରେ ଆମେ କ'ଣ ଘୋଷିଥିଲେ, ଶିଖିଥିଲେ ନା? ଫ୍ୟାନ୍, ଫିସ୍, ଫ୍ରଗ୍। ତ ଆମର କ'ଣ ଅଛି? ମାଛକୁ ଆମେ କ'ଣ କୁହେ? ଇଂଲିଶରେ ଫିସ୍ କହୁ। ତ ଏଫ୍ ସହିତ ମାଛକୁ ଆମେ ଗାର ଟାଣିବା। ତାପରେ ଦେଖ, ଇ। ଇ ଫର୍ କ'ଣ? ଏଗ୍, ତାପରେ ଏଲିଫ୍ୟାଣ୍ଟ। ତ ଆମେ କ'ଣ କରିବା? ହାତୀକୁ କ'ଣ କହନ୍ତି ଇଂଲିଶରେ? ଏଲିଫ୍ୟାଣ୍ଟ। ତ ଆମେ ଏଇ ଇକୁ ଆଉ ହାତୀ ସହିତ ଆମେ ଗାର ଟାଣିବା। ପିଲାମାନେ, ଏଠି ଦେଖ, write after letter. After letter ମାନେ କ'ଣ? ଲେଟର ମାନେ ଅକ୍ଷର। ଆମର ABCD ଅଛି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ତ ଆମର ଏଇ ହେଉଛି ସେଗୁଡ଼ାକ ଲେଟର। ସେ ଲେଟରକୁ ଆମେ ଦେଖିବା ତାପରେ କ'ଣ ଅଛି। ଦେଖ, ଏଠି ଆଫ୍ଟର ଲେଟର ମାନେ କ'ଣ? ପରବର୍ତ୍ତୀ ଅକ୍ଷର। ଆଫ୍ଟର ଲେଟର ମାନେ କ'ଣ ଜାଣିଛ ପିଲାମାନେ? ପରବର୍ତ୍ତୀ ଅକ୍ଷର। ତ ଆମକୁ ଦେଇଛି ଦେଖ ଏଠି, ରାଇଟ୍ ଆଫ୍ଟର ଲେଟର। ଏଠି ଦେଖ କ'ଣ ଦିଆହେଇଛି? ଇ।
ଏ ପରେ ଯେମିତି ଅଛି, ପ୍ରଥମେ ଏ ପରେ କ'ଣ ଅଛି ପିଲାମାନେ? ଏ ପରେ ଅଛି କ'ଣ? ବି। ତ ଆମର କ'ଣ ହବ? ଏ ର ଆଫ୍ଟର ଲେଟର ହଉଛି ବି। ତାପରେ ଦେଖ, ଏଠି ମନେକର ଆମେ ଡି ଲେଖିବା, ତ ଆମର ଡି ର ଆଫ୍ଟର ଲେଟର କ'ଣ ହବ? ଡି ପରେ କ'ଣ ଅଛି? ଡି ପରେ ଆମର ଅଛି ଇ। ମନେକର ଆମେ ଗୋଟେ ଲେଟର ଲେଖିଲେ କେ। ଦେଖ ପିଲାମାନେ, କେ ର ଆଫ୍ଟର ଲେଟର କ'ଣ ହବ? କେ ର ପରବର୍ତ୍ତୀ ଅକ୍ଷର କ'ଣ ଅଛି? କେ ପରେ କ'ଣ ଅଛି? ଏଲ୍। ତ ଆମେ କ'ଣ ଲେଖିବା? କେ ର ପରବର୍ତ୍ତୀ ଅକ୍ଷର ହଉଛି ଏଲ୍। ତାପରେ ଆମେ ୟୁ ଲେଖିବା। ୟୁ ର ପରବର୍ତ୍ତୀ ଲେଟର କ'ଣ ହଉଛି? ୟୁ ର ପରବର୍ତ୍ତୀ ଲେଟର ହଉଛି ଭି। ତାପରେ ଦେଖିବା ୱାଇ ର। ୱାଇ ର ପରବର୍ତ୍ତୀ ଲେଟର ହଉଛି କ'ଣ? ଜେଡ୍। ଦେଖ ପିଲାମାନେ, ଏ ର ପରବର୍ତ୍ତୀ ଲେଟର ହଉଛି ବି, ବି ର ପରବର୍ତ୍ତୀ ଲେଟର ହଉଛି ସି ବା ଆଫ୍ଟର ଲେଟର, ଡି ର ଆଫ୍ଟର ଲେଟର ହଉଛି ଇ, ଏଫ ର ଆଫ୍ଟର ଲେଟର ହଉଛି ଜି, ସରି, ଇ ର ଆଫ୍ଟର ଲେଟର ହଉଛି ଏଫ, ଏଫ ର ଆଫ୍ଟର ଲେଟର ହଉଛି ଜି, ଜି ର ଆଫ୍ଟର ଲେଟର ହଉଛି ଏଚ୍, ଏଚ୍ ର ଆଫ୍ଟର ଲେଟର ହଉଛି I, I ର ଆଫ୍ଟର ଲେଟର ହଉଛି ଜେ, ଜେ ର ଆଫ୍ଟର ଲେଟର ହଉଛି କେ, କେ ର ଆଫ୍ଟର ଲେଟର ହଉଛି କ'ଣ? ଏଲ୍, ଏଲ୍ ର ଆଫ୍ଟର ଲେଟର ହଉଛି ଏମ୍, ଏମ୍ ର ଆଫ୍ଟର ଲେଟର ହଉଛି ଏନ୍, ଏନ୍ ର ଆଫ୍ଟର ଲେଟର ହଉଛି ଓ, ଓ ର ଆଫ୍ଟର ଲେଟର ହଉଛି ପି, ପି ର ଆଫ୍ଟର ଲେଟର ହଉଛି କ୍ୟୁ, କ୍ୟୁ ର ଆଫ୍ଟର ଲେଟର ହଉଛି କ'ଣ? ଆର୍, ଆର୍ ର ଆଫ୍ଟର ଲେଟର ହଉଛି ଏସ୍, ଏସ୍ ର ଆଫ୍ଟର ଲେଟର ହଉଛି ଟି, ଟି ର ଆଫ୍ଟର ଲେଟର ହଉଛି you, you ର ଆଫ୍ଟର ଲେଟର ହଉଛି କ'ଣ? ଭି, ଭି ର ଆଫ୍ଟର ଲେଟର ଡବ୍ଲୁ, ଡବ୍ଲୁ ର ଆଫ୍ଟର ଲେଟର ଏକ୍ସ, ଏକ୍ସ ର ଆଫ୍ଟର ଲେଟର ୱାଇ, ୱାଇ ର ଆଫ୍ଟର ଲେଟର ହଉଛି ଜେଡ୍। ପିଲାମାନେ, ଏଇଭଳି ଭାବରେ ତୁମେ ଆଫ୍ଟର ଲେଟର ବୁଝିପାରିଲ ତ? ଏଇଭଳି ଭାବରେ ତୁମେ ଲେଖିକି ଆଣିବ, ହେଲା? ତ ଇ ପରେ ଆମର କ'ଣ ଅଛି ଦେଖ, ରାଇଟ୍ ଆଫ୍ଟର ଲେଟର ବହିଟି ଦେଖ, ଇ ଅଛି। ତ ଇ ର ଆଫ୍ଟର ଲେଟର କ'ଣ ହବ ଦେଖ, ଇ ପରେ କ'ଣ ଅଛି? ଇ ପରେ ଅଛି କ'ଣ? ଏଫ। ତ ଆମର ଏଠି କ'ଣ ହବ? ଏଫ। ତାପରେ ଦେଖ, ଇ ପରେ ଜି ଅଛି। ଆମର ଜି କୋଉଠି ଅଛି? ଜି ହଉଛି ଏଇଟା। ଦେଖ, ବହି ଦେଖ, ଜି ଅଛି ଏଠି। ତ ଜି ର ଆଫ୍ଟର ଲେଟର ହଉଛି କ'ଣ? ଜି ର ଆଫ୍ଟର ଲେଟର ହଉଛି ଏଚ୍। ତ ଆମେ ଏଠି କ'ଣ ଲେଖିବା? ଏଚ୍ ଲେଖିବା। ତାପରେ ଦେଖ ପିଲାମାନେ, ଏଠି ଲେଖା ହେଇଛି ସି, ସି ର ଆଫ୍ଟର ଦେଖିବା ସି କୋଉଠି ଅଛି। ତ ଆମର ହଉଛି ଏଇଟା ସି, ସି, ସି ର ଆଫ୍ଟର ଲେଟର କ'ଣ? ସି ର ଆଫ୍ଟର ଲେଟର ହଉଛି ଡି। ତ ଆମେ ସି ପାଖରେ କ'ଣ ଲେଖିବା? ଡି ଲେଖିବା। ତାପରେ ଦେଖ, ଆଇ ଅଛି। ଆଇ କୋଉଠି ଅଛି ଦେଖ, ଆଇ ହଉଛି ଏଇଟା। ଦେଖ, ଆମର ଆଇ ର ଆଫ୍ଟର ଲେଟର ହଉଛି କ'ଣ? ଜେ। ତ ଆମେ ଆଇ ପାଖରେ କ'ଣ ଲେଖିବା? ଜେ ଲେଖିବା। ଦେଖ, ତାପରେ ଏଫ ଅଛି। ଏଫ ର ଆଫ୍ଟର ଲେଟର ହଉଛି ଜି। ତ ପିଲାମାନେ, ଏଥର ଆମେ କ'ଣ ପଢିବା ନା ବିଫୋର ଲେଟର। ବିଫୋର ମାନେ କ'ଣ? ବିଫୋର ମାନେ କ'ଣ? ପୂର୍ବବର୍ତ୍ତୀ ଅକ୍ଷର। ଦେଖ, ଆମେ ପୂର୍ବରେ କ'ଣ ପଢିଥିଲେ? ପରବର୍ତ୍ତୀ ଅକ୍ଷର। ତ ଆମେ ଏବେ ପଢିବା ପୂର୍ବବର୍ତ୍ତୀ ଅକ୍ଷର। Write the before letter. ଆମେ କ'ଣ ପଢିବା ଏବେ? ଏଗୁଡ଼ାକ ସବୁ କ'ଣ ହେଉଛି ଆମର ଲେଟର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଟରର ପୂର୍ବବର୍ତ୍ତୀ ମାନେ ବିଫୋର ଲେଟର କ'ଣ ଅଛି, ତ ଆମେ ଏବେ ଜାଣିବା। ଲେଟର ଜାଣିଲେ, ଲେଟରର ବିଫୋର ମାନେ ପୂର୍ବରୁ କ'ଣ ଅଛି। ଦେଖ, ମନେକର ଏଇଟା ହେଉଛି ବି, ତ ବି ପୂର୍ବରୁ ଲେଟର ହେଉଛି ସି, ଇ ର ବିଫୋର ଲେଟର ହେଉଛି ଡି, ଏଫ ର ବିଫୋର ଲେଟର ହେଉଛି ଇ, ଜି ର ବିଫୋର ଲେଟର ହେଉଛି ଏଫ, ଏଚ ର ବିଫୋର ଲେଟର ହେଉଛି ଜି, I ର ବିଫୋର ଲେଟର ହେଉଛି ଏଚ, ଜେ ର ବିଫୋର ଲେଟର ହେଉଛି I, K ର ବିଫୋର ଲେଟର ହେଉଛି ଜେ, ଏଲ ର ବିଫୋର ଲେଟର ହେଉଛି କେ। ତାପରେ ଏମ ର ବିଫୋର ଲେଟର ହେଉଛି କ'ଣ? ଏଲ। ଏନ୍ ର ବିଫୋର ଲେଟର ହେଉଛି ଏମ୍, ଓ ର ବିଫୋର ଲେଟର ହେଉଛି ଏନ୍, ପି ର ବିଫୋର ଲେଟର ହେଉଛି ଓ, କ୍ୟୁ ର ବିଫୋର ଲେଟର ପି, ଆର୍ ର ବିଫୋର ଲେଟର ହେଉଛି କ୍ୟୁ, ଏସ୍ ର ବିଫୋର ଲେଟର ହେଉଛି ଆର୍, ଟି ର ବିଫୋର ଲେଟର ହେଉଛି ଏସ୍, you ର ବିଫୋର ଲେଟର ଟି, ଭି ର ବିଫୋର ଲେଟର you, W ର ବିଫୋର ଲେଟର ଭି, ଏକ୍ସ ର ବିଫୋର ଲେଟର ଡବ୍ଲୁ, ୱାଇ ର ବିଫୋର ଲେଟର ଏକ୍ସ, ଜେଡ୍ ର ବିଫୋର ଲେଟର ହେଉଛି ତ ୱାଇ। ଦେଖ, ଏଠି ଆମର ଦେଇଛି ଏଚ୍ ର ବିଫୋର ଲେଟର, ଏଚ୍ ର ବିଫୋର ଲେଟର। ଦେଖ, ଏଠି ଆମର ଏଚ୍ ଅଛି, ତ ଆମର ଏଚ୍ ଅଛି, ଏଚ୍ ହେଉଛି ଏଇଟା। ଏଚ୍ ର ପୂର୍ବକୁ କ'ଣ ଅଛି? ଏଚ୍ ର ପଛକୁ ବା ବିଫୋର ଲେଟର ହେଉଛି ଜି। ତ ଆମେ କ'ଣ ଲେଖିବା ଏଠି? ଜି ଲେଖିବା। ଦେଖ, ଏଠି ଆମର ଏଚ୍ ଅଛି ନା? ଏଚ୍ ର ବିଫୋର ଲେଟର ହେଉଛି କ'ଣ? ଜି। ତାପରେ ଦେଖ, ଏଠି ବି ଅଛି। ବି ର ବିଫୋର ଲେଟର କ'ଣ ହବ? ଏଇଟା ହେଉଛି କ'ଣ? ବି। ବି ର ବିଫୋର ଲେଟର ହେଉଛି ଏ। ତାପରେ ଦେଖ, ଏଫ ଅଛି। ଏଫ ଏଠି ଅଛି, ଏଠାରୁ ଜେଡ୍ ପର୍ଯ୍ୟନ୍ତ ଆମେ ଏଠି ଲେଖିଛେ। ଦେଖ, ଏଠି ଯଦି ଏଫ ଅଛି, ଏଫ ର ବିଫୋର ଲେଟର କ'ଣ ହବ? ଏଫ ର ବିଫୋର ଲେଟର ହେଉଛି ଇ। ତାପରେ କ'ଣ ଅଛି? ଜି ଅଛି। ଜି ର ବିଫୋର ଲେଟର ଦେଖ, ଜି କୋଉଠି ଅଛି? ଏଇଟା ହେଉଛି ଆମର ଜି। ଜି ର ପଛକୁ କ'ଣ ଅଛି? ଜି ର ପୂର୍ବ ଅକ୍ଷର ଅଛି ଏଫ। ଜି ର ବିଫୋର ଲେଟର ହେଉଛି ଏଫ। ତାପରେ ଆଇ ଦେଖ, ଆଇ କୋଉଠି ଅଛି? ଏଇଟା ହେଉଛି କ'ଣ? ଆଇ। ହେଲେ ଆଇ ର ବିଫୋର ଲେଟର ହେଉଛି ଏଚ୍। ବୁଝିପାରିଲ ପିଲାମାନେ? ତ ଏବେ ଆମେ ପଢ଼ିବା ରାଇଟ୍ ବିଟୱିନ୍ ଲେଟର। ବିଟୱିନ୍ ମାନେ କ'ଣ? ମଧ୍ୟରେ ବା ମଝିରେ। ଦେଖ, ଏଠି ଏ ଅଛି, ତାପରେ ଡ୍ୟାସ୍ ଦେଇଛି, ତାପରେ ସି ଲେଖିଛି। ହେଲେ ଏ ଆଉ ସି ମଝିରେ କ'ଣ ଅଛି ଆମେ ଦେଖିବା। ଦେଖ, ଏଠି ଏ ଅଛି, ଏ ତାପରେ କ'ଣ ଅଛି? ସି। ତ ଏଠି ଆମର ଖାଲି ଘର ଅଛି ନା ନାହିଁ? ଏ ଖାଲି ଘରେ ଆମେ କ'ଣ ଲେଖିବା? ଏ ଆଉ ସି ମଝିରେ କ'ଣ ଅଛି? ଏ ପରେ କ'ଣ ଅଛି? ବି। ବି ପୂର୍ବରୁ, ସରି, ଏ ପରେ ବି ଅଛି, ବି ପରେ କ'ଣ ଅଛି? ସି ଅଛି। ତ ଆମର ସି ପୂର୍ବରୁ ଆଉ ଏ ପରେ କ'ଣ ଅଛି? ବି ଅଛି ନା ନାହିଁ? ତ ମଝି ଅକ୍ଷର ହେଉଛି ଏଇଟା ନା? ଏ ଆଉ ସି ମଧ୍ୟରେ ମଝି ଅକ୍ଷର ହେଉଛି ବି। ତାପରେ ଦେଖ, ଡି ଅଛି, ଏଫ ଅଛି। ଦେଖ, ଆମର ଡି ହେଉଛି ଏଇଟା, ତ ଏଫ, ଡି ଆଉ ଏଫ ମଝିରେ କ'ଣ ଅଛି? ଡି ଆଉ ଏଫ ମଝିରେ ଅଛି ଇ। ତାପରେ ଦେଖ, ଇ ଆଉ ଜି ମଝିରେ ଏଠି ଅଛି ଇ ଆଉ ଜି ମଝିରେ କ'ଣ ରହିଲା? ଏଫ।
ଆଉ ଇ, ସି ଆଉ ଇ ମଝିରେ କିଏ ଅଛି? ସି ଆଉ ଇ ମଝିରେ ଆମର ଅଛି କ'ଣ ନା ଡି। ଦେଖ ପିଲାମାନେ, ଏଠି ବି ଆଉ ଡ୍ୟାସ୍ ଆଉ ଇ ଅଛି, ଏଠି କ'ଣ ହବ? ଆମର ଡି ହବା କଥା, ଏଠି ଆମର ଇ ଦେଇଦେଇଛି। ଦେଖ, ବି ଆଉ ଡି ମଝିରେ କ'ଣ ଅଛି? ବି ଡି, ଡି ମଝିରେ କ'ଣ ରହିଲା? ମଝିରେ ରହିଲା ଆମର ସି। ବୁଝିପାରିଲେ ପିଲାମାନେ? ଏଇଭଳି ଭାବରେ ତୁମେ ଏଇ HW ଆଉ CWଟା ବହିରେ କରିକି ଆଣିବ। ତ ଆଜି ପାଇଁ